ଝାଡ଼ଖଣ୍ଡ ବିଧାନସଭାରେ ଚାଲିଛି ଆସ୍ଥା ଭୋଟ ପରୀକ୍ଷା। ବିଧାନସଭାର ମୁଖ୍ୟମନ୍ତ୍ରୀ ଚମ୍ପାଇ ସୋରେନ ନିଜର ଅଭିଭାଷଣ ରଖିଛନ୍ତି। ତାଙ୍କ ସରକାରକୁ ଅସ୍ଥିର କରିବା ପାଇଁ ପ୍ରୟାସ କରାଯାଉଛି ବୋଲି କହିଛନ୍ତି। ଏପରି କହି ରାଜ୍ୟରେ ବିରୋଧୀ ବିଜେପିକୁ ଟାର୍ଗେଟ କରିଛନ୍ତି ଚମ୍ପାଇ ସୋରେନ। ଏ ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଇଡି ଦ୍ୱାରା ଗିରଫ ହୋଇଥିବା ହେମନ୍ତ ସୋରେନଙ୍କର ସମର୍ଥନରେ ଚମ୍ପାଇ କହିଛନ୍ତି, ହେମନ୍ତ ଅଛି ମାନେ ହିମ୍ମତ ଅଛି ବା ସାହସ ଅଛି। ଜାନୁଆରୀ 31 ଦେଶ ପାଇଁ କଳା ଅଧ୍ୟାୟ। ଦେଶରେ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗିରଫ କରାଯାଇଛି ବୋଲି ଚମ୍ପାଇ କହିଛନ୍ତି। ଚମ୍ପାଇ ସୋରେନଙ୍କ ସହିତ ବିଧାନସଭାରେ ହେମନ୍ତ ସୋରେନ ଏବଂ ଦଳର ଅନ୍ୟ ବିଧାୟକ ଏବଂ କଂଗ୍ରେସ ବିଧାୟକ ଉପସ୍ଥିତ ଅଛନ୍ତି। ଇଡି ଟିମ୍ ହେମନ୍ତଙ୍କୁ ନେଇ ବିଧାନସଭାରେ ପହଞ୍ଚିଛି। ବିଧାନସଭାରେ 81 ସଦସ୍ୟ ରହିଛନ୍ତି। ବହୁମତ ପାଇଁ 41 ବିଧାୟକଙ୍କର ସମର୍ଥନ ଆବଶ୍ୟକ। ଜେଏମ୍ଏମ୍, ଆରଜେଡି ଏବଂ କଂଗ୍ରେସ ପାଖରେ 47 ବିଧାୟକ ଅଛନ୍ତି। ଏଥିମଧ୍ୟରେ 29 ବିଧାୟକ ଜେଏମ୍ଏମ୍ର, 17 ଜଣ କଂଗ୍ରେସ ଏବଂ ଆରଜେଡିର ଜଣେ ବିଧାୟକ ଅଛନ୍ତି। ବିରୋଧୀ ବିଜେପି ପାଖରେ 25 ବିଧାୟକ ରହିଥିବା ବେଳେ ଏଜେଏସ୍ୟୁ ପାଖରେ 3 ଏବଂ ଅନ୍ୟାନ୍ୟ ବିଧାୟକ ରହିଛନ୍ତି। ତେଣୁ ଜେଏମ୍ଏମ୍ ବିଧାନସଭାରେ ବହୁମତ ହାସଲ କରିବା ଏକ ପ୍ରକାର ସ୍ପଷ୍ଟ।